କରିଛି ମୁଁ ମାଛ ଆଣିଥିଲେ, ମାଛ ହେଇଛି। ଏଇଟା କଦଳୀ ଆଳୁ, କଦଳୀ ଗୋଟେ ଥିଲା, କଦଳୀ ଆଳୁ ଭାଜି ଦେଇଛି। ଏଇଟା ମାଛ ମାନେ ଯେଉଁ ରୋହି ଭାକୁର ନାହିଁ, ଯେଉଁ ବିନା କଣ୍ଟା ବାଲା, ଗୋଟେ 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 କଣ୍ଟା ବାହାରିବ। ଏଇଟା ଫୁଟୁଛି, ମୁଁ ଦୂରରେ ରହି ଘାଣ୍ଟୁଛି। ଦେଖିବା ଚାଲନ୍ତୁ କ୍ରିଷ୍ଣା ଏବେ କ'ଣ କରୁଛି। କ'ଣ କରୁଛ କ୍ରିଷ୍ଣା? କ'ଣ ପଢ଼ୁଛ? କ'ଣ ଲେଖା ହେଉଛି? କ'ଣ ହେଲା?
ABCD.
ABCD। ଦେଖନ୍ତୁ କେମିତି ଗଲତ ଲେଖିଛି କ୍ରିଷ୍ଣା, ଦେଖନ୍ତୁ। ଏଇଟା କ'ଣ? ଏଇଟା?
B.
ଏଇଟା?
C.
ଏଇଟା ସି। ଏଇଟା କହିଲା କ'ଣ ହସୁଛି। ମାଛ ଖାଇବ?
ଆମ ପାପାକୁ ଦେଖା, ପାପା।
ତ ବି ହେଇଯାଇଛି ମସଲାରେ, ତେଲ ଛାଡ଼ିଗଲାଣି, ତେଲ ଛାଡ଼ିଗଲାଣି ମସଲାରେ। ତାପରେ ମୁଁ ଟମାଟର ପକାଇଦେବି। ଟମାଟର ପକାଇଦେଲି। ଆଉ ଆମର ପରିବା ଆସିଛି, କଲରା, କୁନ୍ଦୁରୁ, କଡ଼ମ, ଧନିଆ ପତ୍ର ସବୁ ମାଛ ଆସିଥିଲା। ମସଲା ଟମାଟୋ ପକାଇଦେଲି, ତାପରେ ଆମ୍ବୁଲ ପକାଇବି। ଦେଖନ୍ତୁ, ଟମାଟର ମସଲା ପୁରା ମିଶି ଯାଇଛି। ମୁଁ ପାଣି ଦେଇଦେବି। ପାଣି ଦେଇ ସାରିକି ଆମ୍ବୁଲ ପକାଇଦେବି। 3ଟା ଆମ୍ବୁଲ ପକାଇଛି। ତାପରେ ବେସର ଫୁଟି ଆସିଲେ ମାଛକୁ ପକାଇଦେବି। ଏବେ ମୋର ମାଛ ତରକାରୀ ରେଡ଼ି। ଏବେ ମାନେ ବେସର ପାଣି ପୁରା ହେଇଯାଇଛି। ଧନିଆ କାଟି ଥୋଇଥିଲି ଡକିରେ, ପକାଇ ଦେଇଛି ଧନିଆ ପତ୍ର। ଧନିଆ ପତ୍ର ପକେଇଦେଲେ ମାନେ ବିନା କଣ୍ଟା ବାଲା ମାଛ, ଗୋଟେ ଗୋଟେ କଣ୍ଟା ବାହାରିବ। ଏବେ ମୋର ରେଡ଼ି ହେଇଗଲା ମାଛ। ମାଛ ରେଡ଼ି, ତାପରେ ଭାତ ଖାଇବା। ଦେଖନ୍ତୁ, ଘରକୁ ଏବେ ମୁଁ ପୁରା କ୍ଲିନ୍ କରିଦେଇଛି।